Good morning everyone, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଫାଇନାଲି ହେଇଗଲା ସଟରଡେ, ଆଉ ସଟରଡେ ଆମେ ତ ସେ ରୁମ୍କୁ ଆଜି ଯିବୁ। ତ ଏ ରୁମ୍ଟା ଆମକୁ ଭଲ ଭାବରେ ସାନିଟାଇଜେସନ୍ କରିବାକୁ ପଡ଼ିବ। ତ ସକାଳୁ ସକାଳୁ ଉଠିକି, ଏବେ 5:30 ହେଇଛି, 5:30 ସକାଳୁ ଉଠି ପଡ଼ିଥିଲି ମୁଁ। ଉଠିକି ଏଠି ମାମାଲି ଶୋଇଛି ବେଡ଼୍ ଉପରେ, ଦେଖିପାରୁଥିବେ ସେ ଶୋଇଛି। ମୁଁ ଉଠିକି ପ୍ରଥମେ କ'ଣ କଲା, ମୁଁ କହିଲି ଏ ଘରଟା ପୁରା ଝାଡ଼ୁ ପୋଛା କରିଦିଏ ଡେଟଲ୍ ପକେଇକି, ଫିନାଇଲ୍ ପକେଇକି। ତାପରେ ବାହାରଟା ବି ଆମେ ଯେତିକି ସବୁ ୟୁଜ୍ କରୁଥିଲୁ ତାକୁ ସବୁ ଏବେ ଫିନାଇଲ୍ ପକେଇକି ପାଣି ଢାଳିକି ତାକୁ ସବୁ ପୁରା ଭଲ ଭାବରେ ପରିଷ୍କାର କରିବି। କରିସାରିଲା ପରେ ତାପରେ ଗାଧେଇକି ଯାହା ବି କପଡ଼ା ଅଛି ଆମେ ୟୁଜ୍ କରୁଥିଲୁ ତାକୁ ବି ସବୁ ଭଲ ଭାବରେ ସଫା କରିବି। କରିସାରିକି ତାପରେ ଯାଇକି ଆମେ ସେ ରୁମ୍କୁ ଏଣ୍ଟ୍ରି କରିବୁ। ତ ସବୁ ଗାଧୁଆ ପାଧୁଆ ସାରିକି ସବୁ କାମ ସାରିକି ଦେଖିପାରୁଥିବେ, ଯାହା ବି ହେଲେ ବାପା ବୋଉଙ୍କର ଏଜ୍ ହେଲାଣି, ତାପରେ କରୋନା ଟାଇମ୍ରେ କାହିଁକି ରିସ୍କ ନେବି, ସେଥିପାଇଁ ସବୁ ତକ ଏଗୁଡ଼ା ସବୁ ଡେଟଲ୍ ଫିନାଇଲ୍ ଦୁଇଟା ଯାକ ପଡ଼ିଛି ପାଣିରେ ପକେଇକି ମୁଁ ତାକୁ ଏଠି ପୁରା ଭଲ ଭାବରେ ଯେଉଁ ଆମେ ଯେତିକି ୟୁଜ୍ କରୁଥିଲୁ ଦେଖିପାରୁଥିବେ ଏପଟ ସେପଟ କରିକି ପୁରା ସବୁ ପାଣି ଢାଳିକି ତାକୁ ପୁରା ଭଲ ଭାବରେ ଦାଣ୍ଡଟା ଯେଉଁ ଆମେ ୟୁଜ୍ କରୁଥିଲୁ ସେଇପଟା ବାପା ବୋଉ ତ ଯାଆନ୍ତିନି, ଆଉ ତ ସେଇଟାକୁ ବି ପୁରା ପାଣି ଡେଟଲ୍ ପାଣି କରିକି ପୁରା ଛିଞ୍ଚାଡ଼ି ପାଣି ଛିଞ୍ଚନ୍ତି ଯେମିତି ଗୋବର ପାଣି ସେମିତି କରିକି ମୁଁ ଡେଟଲ୍ ପାଣି ହିଁ ଛିଞ୍ଚି ଦେଇଥିଲି। ସବୁ କରିସାରିଲା ପରେ ସଫାସଫି କଲି। କରିସାରିଲା ପରେ ତାପରେ କପଡ଼ା ବି ବହୁତ ସାରା ଥିଲା, ବହୁତ ସାରା ମାନେ ଆମେ ଯେତିକି ୟୁଜ୍ କରୁଥିଲୁ ଯେଉଁଗୁଡ଼ା ତ ସଫା ଥିଲା ଥିଲା, ଯେଉଁଗୁଡ଼ା ନଥିଲା ତାକୁ ବି ସବୁ ପାଣି ଢାଳିକି ସବୁ ସଫା କଲି। କରି କୁରାକି ତାପରେ ଯାଇ ଗାଧେଇଲି, ମୁଣ୍ଡ ସାମ୍ପୁ କରିକି ମୁଁ ଗାଧେଇଲି। ଗାଧେଇକି ଏଠି ଦେଖିପାରୁଥିବେ ଯେତିକି କପଡ଼ା ଆମର ସବୁ ୟୁଜ୍ କରୁଥିଲି ତାକୁ ସବୁ ସଫା କଲି, ହାତରେ ହିଁ ସଫା କଲି, କାହିଁକିନା ଘର ଭିତରକୁ ଏଣ୍ଟ୍ରି କରିନି ଯେହେତୁ, ଘରେ ମେସିନ୍ ଅଛି ବଟ୍ ବାହାରେ ତ ନାହିଁ। ତ ମୁଁ ସବୁ ସଫା କଲି, ଏକୁ ଡେଟଲ୍ ପକେଇକି ସଫା କରିକି ତାକୁ ସବୁ ଏଠି ଶୁଖଉଛି। ତାପରେ ମାମାଲି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ସେମାନେ ଦୁଇ ଜଣ ଭାବିଲେ ମୁଁ ସଫା କରିକି ସବୁ ଗାଧେଇ ସାରିଲିଣି, ମାନେ ସେମାନେ ଭାବିଲେ ମାମା ଆଗେ ପଳେଇବ ସେ ଘରକୁ। ତ ସେଥିପାଇଁ ମୁଁ ଗାଧେଇକି ଆସି କପଡ଼ା ଶୁଖଉ ଶୁଖଉ ବୁବୁ ବି ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିଲା, କହିଲା ତମେ କାହିଁକି ଯିବ, ଆମେ ବି ସକାଳୁ ସକାଳୁ ପଳେଇବୁ ସେ ରୁମ୍କୁ। ତ ମୁଁ ଏଠି ଶୁଖେଇ ସାରିଲା ବେଳକୁ ବୁବୁ ଗାଧେଇ ପଡ଼ିଥିଲା। ବୁବୁ ଗାଧେଇକି ମୁଁ ଏଠୁ କପଡ଼ା ଶୁଖେଇ ଗଲା ବେଳକୁ ମାମାଲି ଉଠି ପଡ଼ିଲା। ମୁଁ କହିଲି ମୁଁ ଯାଉଛି, ତୁ ତୋର ବ୍ରସ୍ କରିକି ଗାଧେଇକି ଆ। କହିଲା ନା ନା, ସେ କାନ୍ଦେ ମାନେ ମୋତେ ମନ ଦୁଃଖ କରିକି କହିଲା ତମେ କାହିଁକି ଏକୁଟିଆ ପଳେଇବ, ମୁଁ ଯାଇନି, ଆଉ ତମେ ଅପେକ୍ଷା କର ବାହାରେ, ମୁଁ ଗାଧେଇ ସାରିକି ସବୁ କାମ ସାରିଲେ ତାପରେ ସାଙ୍ଗ ହେଇକି ଯିବା ଆମେ ଦୁଇ ଜଣ, ଭାଇ ତାର ଯାଉ ରୁମ୍କୁ। ତ ତାକୁ କ'ଣ କରିବି ମୁଁ ଆଉ, ସେଠୁ ସବୁ ସଫା କରି କପଡ଼ା, ମୁଁ ଚା ବି ପିଇ ପାରିଲିନି ବାହାରେ, ସେମିତି ତା ପାଇଁ ୱେଟ୍ କଲି। ୱେଟ୍ କରିସାରିକି ତାପରେ ସବୁତକ ସେ ଗାଧେଇ ସାରି ବ୍ରସ୍ କରି ଗାଧେଇ ପାଧେଇ ସାରିଲା ପରେ ସିଏ ଆଗେ ଗଲା, ତା ପଛରେ ମୁଁ ଗଲି। ତା ବାପା ବୋଉ ଦେଖି ହସୁଥାନ୍ତି, ମାନେ ସିଏ ଆସୁନି ନା ତା ମାମାକୁ ଛାଡ଼ୁନି, ସିଏ ଆସିଲେ ତା ମାମା ଆସିବ ନହେଲେ ଆସିବନି କହି ବାପା ବୋଉ ଏମିତି କହି ହସୁଥିଲେ। ତ ସବୁ କାମ ଫାଇନାଲି ସରିଲା ପରେ ଆମେ ଏଣ୍ଟ୍ରି କରିଗଲୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫାଇନାଲି ଆମେ ଘରକୁ ଆଜି ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ ଏଠି ବସିଛନ୍ତି, ଏଠି ବୁବୁ ମାମାଲି ଏଠି ଦୁଇ ଜଣ ବସିଛନ୍ତି। ଆମେ ଆସିଲେଣି ସକାଳୁ ସବୁ କାମ ସେଠି ସାରିଲି, ଯେତିକି ଯାହା ରୁଲ୍ ଥିଲା ସବୁତକ ସଫା କରିକି ସଫା ଫଫା ସବୁ ସଫା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କଲି, ଘର ପୁରା ସାନିଟାଇଜେସନ୍ କଲୁ। କରିସାରିଲା ପରେ ଆମେ ତିନି ଜଣ ପୁରା ଭଲସେ ଗାଧେଇଲୁ, ମୁଣ୍ଡଠୁ ଗୋଡ଼ ଯାଏ ସାମ୍ପୁ ଫାମ୍ପୁ କରି ସମସ୍ତେ ଗାଧେଇଲୁ। ଗାଧେଇ ପାଧେଇକି ତାପରେ ସବୁ କପଡ଼ା ପତ୍ର ଶୁଖେଇକି ସବୁ ଭଲ ଭାବରେ ଦାଣ୍ଡଟା ଭିତରଟା ସବୁ ଫିନାଇଲ୍ ପକେଇକି ଡେଟଲ୍ ପକେଇକି ସବୁ ଧୋଇଲି। ଧୋଇ ସାରିଲା ପରେ ସବୁ କାମ ସରିଲା ପରେ ଘରକୁ ଆସିଲୁ। ଆସିକି ଏଠି ସବୁ ବସିକି ଖିଆପିଆ କଲୁ, ଚା ଫା ପିଇଲୁ। ପିଇ ସାରିଲା ପରେ ମୁଁ ବି ପଖାଳ ଦୁଇଟା ଖାଇ ଦେଇଛି ଥିଲା, ବୁବୁ ବି ଖାଇଲା, ମାମାଲି ଖାଇଲାନି, ସେ ମ୍ୟାଗି ଖାଇଲା। ତ ଖାଇକି ଏବେ ରୋଷେଇ ଚାଲିଛି। ରୋଷେଇ ଆଜି ବେଶୀ କିଛି ସ୍ପେଶାଲ୍ ନାହିଁ, ଶନିବାର ଯେହେତୁ ଆଜି ମଟର ଭିଜେଇଥିଲା ବୋଉ, ମଟର ଆଳୁ ତରକାରୀ ବୁବୁ ଭଲ ପାଏ, ଆମର ତ ସବୁ ଭଲ ପାଆନ୍ତି। ତ ମଟର ଆଳୁ ତରକାରୀ ହେବ, ପୋଟଳ ଫାଳି ଭଜା ହେବ, ଆଉ ଛେଚା ହେବ, ବାଇଗଣ ଟମାଟୋ ବଡ଼ି ଭର୍ତ୍ତା ହେବ, ଆଳୁ ବଡ଼ି ନାହିଁ, ହଁ ତ ଭର୍ତ୍ତା ହେବ। ତ ଏଠି ରୋଷେଇବାସ ଚାଲିଛି। ମୁଁ କେତେବେଳୁ ଆସିଲିନି, ଏପଟେ କାମ ଥିଲା ଟିକେ କରୁଥିଲି। ତାପରେ ଶ୍ରାଦ୍ଧ ସୋମବାର ଗଉଛି, ତ ବୋଉ ସାଙ୍ଗରେ ମିଶିକି ଏପଟ ସେପଟ ଟିକେ କାମ କରୁଥିଲି, ତ ସେଥିପାଇଁ ଆଉ କିଛି ସୁଟ୍ କରିପାରିନି। ତାପରେ ରୋଷେଇ ଚାଲିଛି କିଚେନ୍ରେ, ମୁଁ ଦେଖେଇବି ଏ ଘର ପରେ ଆପଣମାନଙ୍କୁ। ଆଉ ଏବେ କିଚେନ୍ରେ ରୋଷେଇ କରୁଥିଲି, ମୁଁ ଯାହା ଟିକେ ବସିକି ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ତ ଏଇ ତ ଚାଲନ୍ତୁ ମୁଁ କିଚେନ୍କୁ ଟିକେ ଯାଉଛି, ଦେଖେଇଦେବି ସେଇଠି ମୋ ବୋଉର କିଚେନ୍ ଅଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ଏଠି ଯେମିତି କହିଲି ପୋଟଳ ଫାଳି ଭଜା ହେଉଛି, ମଟର ତରକାରୀ ଆଉ ହେଉଛି ଛେଚା ହେବ, ସବୁ ମିଶା ଛେଚା ହେବ। ଆଉ ପ୍ଲସ୍ ଛୋଟ ମାଛ ଆଣିଥିଲେ ତାକୁ ଖଟା ଯେଉଁ ଭଜା ହେବ ମାମାଲି ପାଇଁ, କାହିଁକିନା ଆମେ ତ ଶନିବାର କେହି ଖାଇବୁନି, ତ ଓନ୍ଲି ତାରି ପାଇଁ ବୁବୁ ପାଇଁ ଟିକେ ଭଜା ହେବ। ତ ଦେଖନ୍ତୁ ତରକାରୀ ଅଲରେଡ଼ି ମୁଁ କରିସାରିଥିଲି। ମୁଁ ବୋଉ କହିଲି ତୁ ଆଜି ଗୋଟେ ଦିନ ପୁରା ରେଷ୍ଟ ନେ, ମୁଁ ରୋଷେଇବାସ କରେ। ତ ତରକାରୀ ଅଲରେଡ଼ି ସରିଲାଣି। ତାପରେ ଏପଟେ ଭଜା, ଏପଟେ ଦେଖନ୍ତୁ ଟମାଟୋ ବାଇଗଣ ଆଳୁ ବଡ଼ି ନାହିଁ, ତ ଆଳୁ ପକେଇକି ତାକୁ ଭର୍ତ୍ତା ହେବ। ତ ଏତିକି ହିଁ ଥିଲା। ତାପରେ ଏଠୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ତା କିଚେନ୍ଟା, ଜଷ୍ଟ ଟିକେ ଏଇଟା ଏଣ୍ଟ୍ରି, ଏଠି ଫ୍ରିଜ୍ ଅଛି ଦେଖନ୍ତୁ। ନା ହେଇନି ହେଇନି ହେଇନି, ମୁଁ ରଖିଦେବି। ଏଇଟା ଏଠି ଫ୍ରିଜ୍ଟା ଅଛି, ଏଇଟା ଏଣ୍ଟ୍ରି, ଏଣ୍ଟ୍ରିଟା ଏଇଟା ଫ୍ରିଜ୍ ଅଛି। ଆଉ ଏଇଠି ତାର ସବୁ କ'ଣ ରଖିଛି, ମୁଁ ପରେ ଭଲସେ ସଜାଡ଼ିବି, କାହିଁକିନା ଶ୍ରାଦ୍ଧ ପାଇଁ ସଜଡ଼ା ସଜଡ଼ି କରିନି, ସବୁ ଖାଲି କରିଦେଇଛି। ଏଇଠି ଥାକ ତାର ଅଛି।
ଆଉ ଉପରେ ଦେଖନ୍ତୁ କେତେ ସାରା ହାଣ୍ଡି କୁଣ୍ଡି ରଖି, ତାକୁ ସବୁ ବାପା ପାଟି କରୁଛନ୍ତି, ତାକୁ ସବୁ ଇଏ କରିବ। ଏଇସବୁ ଏଗୁଡ଼ା ଖାଲି କରିଦେଇ, ଡବା ଥିଲା କିନ୍ତୁ ଶ୍ରାଦ୍ଧ ଅଛି ବୋଲି ସେ ସବୁ ଧୋଇ ଧାଇ ଗୋଟେ ଘରେ ସବୁ ରଖିଦେଇଛି। ତ ଏଇକୁ ବି ସଜଡ଼ା ହେବ ସବୁ। ଆଉ ଉପରେ ଶୁଖୁଆ ଅଛି, ତାପରେ ତଳ ଗୁଡ଼ା ଏମିତି ଅଛି, ତାକୁ ସଜାଡ଼ିବ ସବୁ, ସଜାଡ଼ି ମନ୍ଦିର ମିଶିକି। ଶ୍ରାଦ୍ଧ ଅଛି ବୋଲି କିଛି ସବୁ ବାହାର କରିନେଇଛି, କିଛି ରଖିନି, ଯାପାତ ରଖିଦେଇଛି। ଏପଟେ ବାସନ ଷ୍ଟାଣ୍ଡ ଅଛି, ଏଇଟା ବେସିନ୍, ଏଇଠି ତ ଏଇ ରୋଷେଇ କରିଛି ଏଇଟା। ଆଉ ସେଇ ଝରକା ପଟେ ଠିଆ ହେଇକି ଆମେ ଦେଖୁ। ଏଇଟା ଏଇ ଏମିତି। ଆଉ ଟିକେ ଟିକେ ଦେଖେଇଦେଲି, ମୁଁ ପରେ ଭଲସେ ଆପଣମାନଙ୍କୁ ଦେଖେଇଦେବି। ରୋଷେଇ କରିଛି ମଟର ତରକାରୀ, ପୋଟଳ ଥାଳି ଭଜା, ଆଉ କ'ଣ ତ ଭର୍ତ୍ତା ହେବ। ଆଉ ଚୁନା ମାଛ ଆସିଛି ଶନିବାର ଆଜି, ଆମେ କେହି ଖାଇବୁନି, ସେ ମାମାଲି ବୁବୁ ଖାଇବେ। ପରେ ପୁଣି ଆପଣମାନଙ୍କୁ ଦେଖେଇଦେଉଛି। ତ ଏଇଟା ଆମ ଡ୍ରଇଂ ରୁମ୍ଟା, ଦେଖନ୍ତୁ କେତେ ଝରକା ଆମର। ଏଠି ତିନିଟା ଝରକା, ଏଠି ତିନି ଚାରିଟା ସାତଟା ଝରକା। ଏଇଟା ମେନ୍ ଡୋର୍ ଆମର। ମୁଁ ଦେଖିଦେଉଛି ଆପଣମାନଙ୍କୁ ଟିକେ ଦେଖି, ବାହାରକୁ ଯାଇକି ଆମେ ଏଣ୍ଟ୍ରି କରିବା ତ ଦେଖେଇଦେବି। ଦେଖନ୍ତୁ, ଏଇଟା ମେନ୍ ଗେଟ୍ ଆମର, ଏଇଟା ଡୋର୍ ଅଛି। ତାପରେ ଏଇଟା ଏମିତି ହେଲେ ଖରା ଅଛି ତ ସେଥିପାଇଁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ମେନ୍ ଘର ଆମର, ଡ୍ରଇଂ ରୁମ୍ଟା ଏଇଟା ଏମିତି ଦେଖାଯାଉଛି ଦେଖନ୍ତୁ। ଏଇ ଏଣ୍ଟ୍ରାନ୍ସ ଠିଆ ହେଇକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଠି ଟେବୁଲ୍ ଫେବୁଲ୍ ଅଛି। ଏଇଟା ହେଉଛି ଉପରକୁ ସିଡ଼ି ଘରଟା ଆମର ଏଇଠି ଅଛି। ଆଉ ଏଠି ଗୋଟେ ଜୋତା ଷ୍ଟାଣ୍ଡ, ସେଠି ଗୋଟେ ଇନଭର୍ଟର ଅଛି, ଏମିତି ସବୁ ଜିନିଷ ଅଛି। ତାପରେ ଏମିତି ଏଣ୍ଟ୍ରି ମେନ୍ ଘରକୁ। ଏଇଟା ମୁଁ ଭଲସେ ପୁରା ଆପଣମାନଙ୍କୁ ଦେଖେଇବି, ପୁରା ଟିକେ ଟିକେ ଦେଖାଉଛି। ଏଇଟା ସେ ଛାତ ଉପରକୁ ସିଡ଼ି ଏଇଟା। ଏମିତି ଆମ ଘରଟା। ଆଉ ଏଇଟା ଗୋଟେ ରୁମ୍ ଯେ ଏ ମାମାଲି ବସିଛି ସେ ରୁମ୍ରୁ ଏ ରୁମ୍ରେ ଆସି ବସିଛି, ଏଠି ଗେମ୍ ଖେଳୁଛି ତା ଅଜାଙ୍କ ମୋବାଇଲରେ। ହଁ ହଁ, ଏଇଟା ଗୋଟେ ରୁମ୍, ଦେଖେଇ ପରେ ସବୁ ଆପଣମାନଙ୍କୁ ଭଲସେ ରୁମ୍ ହୋମ୍ ଟୁର୍ କରିଦେବି, ଦେଖିଦେବେ ଆପଣମାନେ। ଏଇଟା ଗୋଟେ ରୁମ୍। ଆମ ବୋଉ ତାର ସବୁ ଜିନିଷ ଆଣିକି ଏଇଠି ସବୁ ନଦିଛି। ଏଇଟା ଯେତିକି ଧୋଉଛି, ଯାହା କରୁଛି ସବୁ ଅଛି। ଏଇଟା ସଜଡ଼ା ହେଇକି ସବୁ ରହିବ ପରେ, ଆଉ ପରେ ଦେଖେଇଦେବି ଟୋଟାଲ୍ ଆପଣମାନଙ୍କୁ ସବୁ। ଦେଖନ୍ତୁ ଥରେ ତ ଦେଖିବେ, ଥରେ ଝିଅ ଫିଅ ଥିବ ପ୍ରସ୍ତାବ ଦେବେ। ଅନଉନ ଅନା, ତୋର ପ୍ରସ୍ତାବ ପକେଇବେ। ମୁଁ କହିବି ଯଦି କାହାର ଝିଅ ଥିବ ଦେବେ, ଆମର ଗୋଟେ ଯୋଗ୍ୟ ପୁତ୍ର ଅଛି। ଦେଖନ୍ତୁ ମାମାଲୁ, ମାମୁଁ ନା।
क्या है तेरे को?
ଖୋଲୁନି ବେ। ହ୍ୟାଲୋ ଏଭ୍ରିୱାନ୍, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ସେତେବେଳେ ଯାଏ ସେ ଲଞ୍ଚ ଟାଇମ୍ରେ ରୋଷେଇ ହେଉଥିଲା ଯେତେବେଳେ, ସେତେବେଳେ ମୁଁ ବ୍ଲଗ୍ ବନେଇଥିଲି। ତାପରେ ଆଉ କିଛି ସୁଟ୍ କରିନି। ଆପଣମାନେ ଜାଣିପାରୁଥିବେ, ଏ ଘରକୁ ଆସିଲା ପରେ ଟିକେ କାମ ପଡ଼େ। ସେ ଘରେ ତ ମୁଁ ବସୁଥିଲି, ବୋଉ ସବୁ କରୁଥିଲା। ବଟ୍ ଏଠିକି ଆସିଲା ପରେ ମୋତେ ରୋଷେଇବାସ ତ ମୁଁ ଆଜି ତରକାରୀ କରିଥିଲି, ଭଜା, ପୋଟଳ ଭଜା ହେଇଥିଲା, ଦେଖେଇଲି। ଆଉ ସେତିକି, ଆଉ କିଛି ରୋଷେଇ ନାହିଁ। ତାପରେ ହେଉଛି ଖିଆପିଆ ସମସ୍ତେ କଲେ, ସବୁ ଦେଲି। ତାପରେ ବାସନକୁସନ ଥିଲା, ତାକୁ ଧୋଇଲି, ଗ୍ୟାସ୍ ଫ୍ୟାସ୍ ପୋଛିଲି। ମୁଁ ବୋଉ କହିଲି, ତୁ ବସ୍ ଆଜି ପୁରା, ମୁଁ କରିଦେଉଛି। ତ କରିକି ତାପରେ ଖରା ହେଇଯାଇଥିଲା ସେତେବେଳେ, ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କଲି, ଶୋଇଲି ଟିକେ, ଅଧଘଣ୍ଟେ ଶୋଇଲି। ତାପରେ ଉଠିକି ସବୁ ଘର ବାହାର ସବୁ ଝଡ଼ାଝଡ଼ି ସବୁ କାମ କଲି। ଯାଉଛି ଯାଉଛି। ଆଉ ତ ଏମିତି ବହୁତ ସାରା କାମ ଥିଲା, ତ ଆଉ ବ୍ଲଗ୍ ବନେଇ ପାରିଲିନି। ସନ୍ଧ୍ୟାବେଳେ ସେମିତି ଭାବିଥିଲି ବନେଇ ବୋଲି, ସାନବାପାଙ୍କ ପୁଅ ଆସିଲା, ତା ବସିକି କଥା ହେଲୁ ଘଣ୍ଟେ 2 ଘଣ୍ଟା। ଏମିତି ଚାଲିଛି। ଆଉ ଏବେ ହେବ ରାତିରେ ବେଶୀ କିଛି ନାହିଁ, ରୁଟି ଡାଲମା ହେବ। କାରଣ ଆମର ତ ବାପା ବୋଉ ସେମିତି ହିଁ ରୁଟି କ୍ଷୀର ବା ରୁଟି ସୁଜି, ନହେଲେ ରୁଟି ଡାଲମା ଏମିତି ଖାଆନ୍ତି। ଆଉ ତ ପଖାଳ, ମାମାଲି ତାର ମାଛ ଭଜା ଥିଲା, ତ ପଖାଳ ଖାଇଦେଲା। ଆମେ ସମସ୍ତେ ରୁଟି ଖାଇବୁ, ବାପା, ବୋଉ, ମୁଁ, ବୁବୁ, ଆମେ ଚାରିଜଣ ସବୁ ରୁଟି ଖାଇବୁ, ରୁଟି ଡାଲମା। ସେଇଟା ହିଁ ଏବେ ମୁଁ କରୁଛି। ଡାଲମା ବୋଉ ବସଉଛି ଡାଲମା, ମୁଁ ଯାଉଛି ଅଟା ଚକଟି ଦେବି, ରୁଟି କରିବି। ବୋଉ ତାର ଡାଲମା ବସେଇଛି, ମୁଁ ତାର ଛୁଙ୍କ ଦେଇଦେବି, ତାପରେ ରୁଟି ଫୁଟି କରିକି ଖାଇବୁ। ଆଉ ରାତି ହେଇଗଲାଣି, ରାତି ମାନେ 8ଟା 8:30 ହେଇଛି। ଆଜି ଆଉ କିଛି ବ୍ଲଗ୍ ବେଶୀ ସୁଟ୍ କରିନି। ମୁଁ ଭାବୁଛି ଆଜି ବ୍ଲଗ୍ ଆଉ କାଲି ସକାଳେ କିଛି ସୁଟ୍ କରିକି କାଲିକି ଏଇ ବ୍ଲଗ୍ଟା ଯିବ। ତ ଆପଣମାନେ ଏତେ କହୁଛନ୍ତି, ଦିଦି, ବ୍ଲଗ୍ ଡେଲି ଡେଲି କରନ୍ତୁ, ଡେଲି। ମୁଁ ତ ଡେଲି କରିବି, ବଟ୍ ଆଜି ଆସିଲି ଯେହେତୁ ବହୁତ ସାରା କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା, ମାନେ ବ୍ଲଗ୍ ସୁଟ୍ କରିପାରିନି। କାଲିଠୁ ପୁଣି ଏଜ୍ ୟୁଜୁଆଲ୍ ବ୍ଲଗ୍ ମୁଁ ବନେଇବି। ଆଉ ବାପା ତାଙ୍କର ସେପଟେ ବସି କିଛି ପିଲା ଆସୁଛନ୍ତି ପଢ଼ିବା ପାଇଁ, ଟାଇମ୍ ପାସ୍ ପାଇଁ ବାପା ପଢ଼ାଉଛନ୍ତି। କାରଣ ସନ୍ଧ୍ୟାବେଳେ ଏକୁଟିଆ, ଆମେ ସିନା ଆସିଛୁ ଆଜି, କିନ୍ତୁ ସବୁବେଳେ ଏକୁଟିଆ।
ଟାଇମ୍ ପାସ୍ ପାଇଁ ତିନି ଚାରିଟା ପିଲାଙ୍କୁ ବସିକି ପଢ଼ାଉଛନ୍ତି ବଙ୍ଗଳାରେ, ମାନେ ସେ ଡ୍ରଇଂ ରୁମ୍ରେ। ଆଉ ତ ଏଇଟା ଆମ ଡାଇନିଂ ରୁମ୍ଟା, ଡାଇନିଂ ପ୍ଲସ୍ ଟିଭି ଫିଭି ଅଛି। ଏଇଠି ବସି ଦେଖା ଦେଖି ଆଉ କରୁଛନ୍ତି ସବୁ କରୁଛି। ଆଉ ବହୁତ ଗରମ। ଏଇ ବସିଛି, ମୁଁ ଦେଖେଇଦେବି ପରେ, କାଲି ଦେଖେଇଦେବି। ଟିକେ ପରେ ମୁଁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇଦେବି। ଆଜି ବହୁତ ଗରମ, ଗରମ ମାନେ ପ୍ରବଳ ଗରମ ଆଜି। ଆଉ ଦିଲ୍ଲୀରେ ଆଜି ବହୁତ ବର୍ଷା ହେଇଛି। ହଜବେଣ୍ଡଙ୍କୁ ଫୋନ୍ କରିଥିଲି ଏବେ, ସେ କହୁଛନ୍ତି ଏତେ ବର୍ଷା ହେଲା ଯେ ଆଣ୍ଠିଏ ଆଣ୍ଠିଏ ପୁରା ପାଣି ହେଇଛି। ଆଉ ସେଟା ଥଣ୍ଡା ହେଇଛି, ବଟ୍ ଏଠି ଗରମ, ବହୁତ ଗରମ ହେଉଛି ଆଜି। ଆଉ ଦେଖିଲା ବେଳକୁ ଆମର ଗୋଟେ ରୁମ୍ରେ ଏସି ଖରାପ, ଏସି ଖରାପ ହେଇନି, କ'ଣ ତାର ସୁଇଚ୍ କନେକ୍ସନ୍ ଖରାପ ହେଇଛି ବୋଧେ, ସେଟା ଚାଲୁନି। ସେ ଘରେ ସମସ୍ତେ ଶୋଇବୁ ଆଜି। ଆଉ ଯେଉଁ ଘରେ ଥିଲୁ ଆମେ ସେ କ୍ୱାରେଣ୍ଟାଇନ୍ରେ, ସେ ଘରେ ପଶି ହେଉନି, ଏତେ ଗରମ ଆଜି ହେଉଛି। ଛୋଟ ରୁମ୍କୁ ଏତେ ଗରମ ହେଲା ବେଳକୁ ସେ ବହୁତ ଗରମ ହେଉଛି, ବାଧୁଛି ବହୁତ। ଆଉ ତ ଏଇ ଥିଲା। ଆଉ ମାମୁନି ତାର ଏଠି କ'ଣ ଉନ୍ଦୁରୁ ମୁନ୍ଦୁରୁ କରୁଛି, ବୋଉ ତାର ଏଠି ସବୁ ଗୋଟେ ଘରେ ରଖିଛି। ସାଧା ଗଲେ ଯାଇ ସଜଡ଼ା ହେବ ସବୁ ଘର। ସଜାଡ଼ି ସାରିଲେ ମୁଁ ଆପଣମାନଙ୍କୁ ପୁରା ହୋମ୍ ଟୁର୍ କରେଇବି, କାହିଁକିନା ଏବେ ଟିକେ ଟିକେ ଦେଖେଇ ଦେଇଛି, ଆଉ ବେଶୀ କିଛି ଦେଖେଇନି। ତ ମୁଁ ଦେଖେଇଦେବି ଆପଣଙ୍କୁ ପରେ। ଏଇଟା ଦେଖନ୍ତୁ ଆମ ଯେଉଁ ଡାଇନିଂ ରୁମ୍ଟା ଏଇଟା। ଏଇଟା ଦେଖନ୍ତୁ ଡାଇନିଂ ରୁମ୍ଟା। ବାହାରେ ଦେଖିପାରୁ, ସେପଟେ ଟିକେ ଝରକାରେ ଆମେ ଠିଆ ହେଇ କରୁନୁ। ଏଇଠି ଡାଇନିଂ ଟେବୁଲ୍ ପଡ଼ିଛି। ଆଉ ସେଇ ସାଇଡ଼୍ରେ ଦେଖିପାରୁଥିବେ ୱାସିଂ ମେସିନ୍ ଅଛି। ଏଠି ଦେଖେଇ ଦେଉଛି। ଏଠି ଦେଖନ୍ତୁ ୱାସିଂ ମେସିନ୍ ଥୁଆ ହେଇଛି, କାହିଁକିନା ବାଥରୁମ୍ରେ ଜାଗା ନାହିଁ ରଖିବା ପାଇଁ। ଛୋଟ ବାଥରୁମ୍ଟା ବଡ଼, କିନ୍ତୁ ୱାସିଂ ମେସିନ୍ଟା ରଖିବା ପାଇଁ ଜାଗା ନାହିଁ। ଏଠି ୱାସିଂ ମେସିନ୍ ଅଛି ଆଉ ଡାଇନିଂ ଟେବୁଲ୍। ଆଉ ଏଇଟା କିଚେନ୍, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ଏଇଠି ଏମିତି ଦୁଇଟା ରୁମ୍, ସେଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ଟିଭି ଏଇଠି ଅଛି। ଏଇଠି ଗୋଟେ ଛୋଟ ସିଙ୍ଗିଲ୍ ସୋଫାଟେ ପଡ଼ିଛି, ବଙ୍ଗଳାରେ ସେଠି ବଡ଼ ସୋଫା ପଡ଼ିଛି। ଏଇଟା ହେଲା ଡ୍ରଇଂ, ଏଇଟା ହେଉଛି ଡାଇନିଂ ରୁମ୍ଟା। ଏଇଠି ଗୋଟେ ବେସିନ୍ ଅଛି, ଝରକା। ଆଉ ଏମିତି ହିଁ ରୁମ୍ଟା। ଏଇ ଯେଉଁ ରୁମ୍ଟା ରାଇଟ୍ ସାଇଡ଼୍ରେ ମୁଁ ଦେଖିଥିଲି, ଏଇଟା ତ ଗୋଟେ, ଏଇଟା ଯେଉଁ ରୁମ୍ଟା, ଏଇଟା ଭାଇ ଭାଉଜଙ୍କ ରୁମ୍। ଏଇଟା ଭାଉଜଙ୍କ ରୁମ୍ଟା। ଏଇଟା ଟିକେ ଟିକେ ଖାଲି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଭଲସେ ପରେ ଦେଖେଇବି। ଏଇଠି ତାଙ୍କ ଗଡ଼ରେଜ୍ ଅଛି, ଡ୍ରେସିଂ ଟେବୁଲ୍ ଏମିତି ସବୁ ଅଛି। ମୁଁ ଦେଖାଯାଉଛି ଏଠି ଏମିତି ଏଇସବୁ ରୁମ୍। ମୁଁ ପରେ ଆପଣଙ୍କୁ ଭଲସେ ଦେଖେଇଦେବି। ଦେଖିପାରୁଥିବେ କେତେ ଝାଳ ବାହାରିଛି, ମାନେ ଅବସ୍ଥା ଖରାପ ହେଇଯାଉଛି। ଆଉ ମୁଁ ଆପଣମାନଙ୍କୁ ପରେ ସବୁ ଡିଟେଲରେ ପୁରା ହୋମ୍ ଟୁର୍ କରିକି ଦେଖେଇଦେବି। ଆଉ ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେତେ ଯାଏଁ ବ୍ଲଗ୍ଟା ଯାଉଛି। ତାପରେ କାଲି ଯିବ କିନ୍ତୁ ଏ ବ୍ଲଗ୍ଟା। ପରେ କଥା ହେଉଛି ଆପଣମାନଙ୍କ ସହିତ।